ଆଜି ଆମେ ପଢ଼ିବା ଯେଉଁ ଡେରିଭେଟିଭରେ ପଢ଼ିବା ସବଷ୍ଟିଟ୍ୟୁସନ୍ ମେଥଡ଼। ସବଷ୍ଟିଟ୍ୟୁସନ୍ ମାନେ ଗୋଟେ ବସେଇବା, ମାନେ ଡେରିଭେଟିଭ୍ କଲାବେଳେ ଯେତେବେଳେ ଅସୁବିଧା ହୁଏ, ଡେରିଭେଟିଭ୍ କରିହୁଏନି, ଡେରିଭେଟିଭ୍ ସହଜ କରିବା ପାଇଁ ଗୋଟେ ସବଷ୍ଟିଟ୍ୟୁସନ୍ ମେଥଡ଼ ବା ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍, ମାନେ ଟ୍ରିଗୋନୋମେଟ୍ରିକ୍ ମୂଲ୍ୟ ବସେଇକି ଆମେ ତାକୁ ସହଜ ଉପାୟରେ କରିପାରୁ। ସେଇଟା ଦେଖ, ସେଇଟା କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ସେ ଫର୍ମୁଲା ମନେ ରଖିତେ ପଡ଼ିବ। ସେ ମନେ ରଖିଲେ ଅତି ସହଜ ଉପାୟରେ ଯେଉଁଟା ସବଷ୍ଟିଟ୍ୟୁସନ୍ ହେଇପାରିବ। ଓକେ, ଦେଖ ପ୍ରଥମ ସୂତ୍ର ଗୁଡ଼ା ସବୁ ଦେଖ, ମୁଁ ସୂତ୍ରଟା କହିବି, ବୁଝେଇବିନି, ଲେଖିଦେଇଛି ଅଲରେଡ଼ି ତମ। ଦେଖ କିଛି ଇମ୍ପୋର୍ଟାଣ୍ଟ ସୂତ୍ର, ସାଇନ୍ 2x ଏସବୁ ଦେଇଛି। ଏ ସୂତ୍ରଟାକୁ ନିଜେ ସବୁ ପଢ଼ିବ କି ଏତିକି ଗୁଡ଼ା ସବୁ ସୂତ୍ର, ସାଇନ୍ 3x cos. Okay, ଯେଉଁ ସୂତ୍ର କହୁଛି ଖାଲି ସୂତ୍ରଟାକୁ ଦେଖିଦେଲା ଏଇସବୁ। ତାପରେ ଦେଖ ଆଉ ମୋତେ ସୂତ୍ର ଦେଖାଇ, ଏଇ ସୂତ୍ରଟା ଦେଖିଲେ ତୁମେ ସବୁ ବସିପାରିବ। ଦେଖ ଦେଇଛି some substitution using finding derivative. ଗୋଟେ ଦେଖ ଏକ୍ସପ୍ରେସନ୍, ଯଦି ଏଇଟା ଦେଖ ବୁଝାଉଛି, ଯଦି ଗୋଟେ ଫଙ୍କସନ୍ରେ ଏସ୍ ସ୍କୋୟାର ଏକ୍ସ ସ୍କୋୟାର ଥିବ, ତାହେଲେ ଆମେ କ'ଣ ନେବା ନା ଏକ୍ସକୁ ଏକ୍ସ ବଦଳ ପୁଟ୍ କ'ଣ ବସିବା ନା ପୁଟ୍ ଧରିବା x equal to a tan theta ବା ଏ କଟ୍ ଥିଟା ବସିଲେ ହେବ। ଯଦି s square minus x square ହେଇଥିବ, ତାହେଲେ ଏକ୍ସ ମୂଲ୍ୟ କେତେ? A sine theta or a cos theta ବସିପାରିବା। X square minus x square ଯଦି ହେଇଥିବ, x equal to a sec theta or a cosec theta ବସିପାରିବା। ମନେ ରହିଲା? A minus x by a plus x root over ଯଦି ଥାଏ ବା a plus x by a minus x root over ଥାଏ, ତାହେଲେ କେତେ ଏକ୍ସ ଇକ୍ୱାଲ୍ କେତେ ହେବ? ଏ କସ୍ 2 ଥିଟା। ତାହେଲେ ଯଦି s square minus x square by s square plus x square ଥିବ ବା s square plus x square by s square plus minus x square ଥିବ, ତାହେଲେ ଏକ୍ସ ବଦଳ କ'ଣ ବସିବା? A square cos 2 theta ବସିପାରିବା। ବୁଝିଲା? ଏଠି ସ୍କୋୟାର ବସାଲା, ଏଠି କସ୍ ସ୍କୋୟାର। ଏଠି କ'ଣ ଅଛି? ସ୍କୋୟାର ଅଛି ବୋଲି ସ୍କୋୟାର ନିଆହେଲା, ଏଠି ସ୍କୋୟାର ନାହିଁ ବୋଲି ସ୍କୋୟାର ନିଆଗଲା ନାହିଁ। ଏଇ ସୂତ୍ର ଇମ୍ପୋର୍ଟାଣ୍ଟ ସୂତ୍ର ଗୁଡ଼ା ସବୁ ଦରକାର, ତାକୁ ମନେ ରଖିବ। ଏଇ ଦେଖ ଇନଭର୍ସ କରିବା ପୂର୍ବରୁ ଏଇ ସୂତ୍ର ଗୁଡ଼ା ସବୁ ମନେ ଦେଇକି ପଡ଼ିବ। Sine inverse x into sine x ଥିଲେ ଥିଟା ହେବ, cos inverse x into cos theta କେତେ? Theta. Tan inverse into tan theta କେତେ? ଥିଟା। ତାହେଲେ ଯାହାର ଇନଭର୍ସ ସେଇ ସଂଖ୍ୟା ପାଖାପାଖି ଥିଲେ ତାହେଲେ କେତେ ହେବ ଏଠି? 1 ହେବ। କାହିଁକି 1 ହେଉଛି ଦେଖ, ମୁଁ ଲେଖିଦେଉଛି ଗୋଟେ ଗୋଟେ ଖାଲି କରିଦେଉଛି। ଦେଖ, sine inverse theta equal to 1 by କେତେ? ସାଇନ୍ ଥିଟା ନୁହେଁ କି? ତାହେଲେ ଇଣ୍ଟୁ ସାଇନ୍ ଥିଟା ନା, ତାହେଲେ sine inverse theta into sine theta, ତାହେଲେ କଟିଗଲା, 1 ହେଉଛି ନା, ନୁହେଁ କି? ସେଭଳି ଥିଟା ନଥିଲେ ଥିଟା ହେଇଥାନ୍ତା, ବୁଝିଲା? ତାହେଲେ ଏଇ ଛଅଟା ସୂତ୍ରକୁ ମନେ ରଖିବ। ପ୍ଲସ୍ ଆଉ ଯେଉଁ ସବଷ୍ଟିଟ୍ୟୁସନ୍ ମେଥଡ଼ ଦେଖାଇଛି ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର, sine inverse x equal to cosec 1 by x, ବୁଝିଲା? ଯେତେବେଳେ ଆର୍ ଏଇ ଯେଉଁ ୱାନ୍ ବାଇ ଯେତେବେଳେ ସାଇନ୍ ଇନଭର୍ସଟା ଯେତେବେଳେ କସେକ୍ ଇନଭର୍ସ ହେଇଯିବ, ସେତେବେଳେ ତାର ଆଙ୍ଗଲ ମଧ୍ୟ ଚେଞ୍ଜ ହେଇଯିବ। ଆଙ୍ଗଲ ମଧ୍ୟ ଏକ୍ସ ଥିଲା 1 ବାଇ ଏକ୍ସ ହେଇଯିବ। ସେଟା କସ୍ ଇନଭର୍ସ ଏକ୍ସ ଯେ ସେକ୍ ହେଲେ 1 ବାଇ ଏକ୍ସ ହେଇଯିବ, ବା ଟାନ୍ ଇନଭର୍ସ ଏକ୍ସ ଯେ କଟ୍ 1 ବାଇ ଏକ୍ସ ହେଇଯିବ, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ସୂତ୍ର ତିନିଟାକୁ ମନେ ଦେଇ ପଡ଼ିବ, ବୁଝିଲା? ତାପରେ ଦେଖ ଆଉ କିଛି ସୂତ୍ର ଦେଖ, 2 sine x into cos x କେତେ ହେଲା? ସାଇନ୍ 2x। ସେଗୁଡ଼ା ଦେଇଛି କସ୍ 2x ହେଲା କେତେ? 2 cos square x minus 2 cos square x minus 1 ଯେ cos 2x। ତ 1 minus cos 2x ହେଲା କେତେ? 2 sine square x। Cos 2x ହେଲା 1 minus 2 sine square x। Sine 2x ହେଲା କେତେ? 2 tan x by 1 plus tan square x। 2 tan 2a 2 tan x by 1 minus tan square x। Cos 2x ହେଲା କେତେ ଏଠି? 1 minus tan square x by 1 plus tan square x। Very very important ସୂତ୍ର ଏଟା। Sin 3x ହେଲା କେତେ ଏଠି? 3 sin x minus 4 sin cube x। Cos 3x ହେଲା କେତେ? 4 sin cube x minus 3 cos x। Tan 3x ହେଲା କେତେ? 3 tan x minus 3 minus tan cube x by 1 minus 3 tan square x। ଆଉ ଗୋଟେ ମନେ ରଖିବ, sin inverse x plus cos inverse x equal to pi by 2। Tan inverse x plus cot inverse ହେଲା କେତେ? Pi by 2। ଏଇଭଳି ସବୁ ସୂତ୍ର, cos inverse minus x ଯେ pi minus cos inverse x, ଏ ବହୁତ ଫର୍ମୁଲା ଅଛି। ତା ଟିକେ ମୁଁ PDF ଆକାରରେ ଡାଲିଦେବି, ଆଉ ସେ PDF file ତୁମେ ସବୁ ସୂତ୍ରଟା ଘୋଷିଦେବ। ଏଇ ସୂତ୍ରଟା ଘୋଷିଲେ ତୁମେ ଏଇସବୁ ଅଙ୍କ ବା ଡେରିଭେଟିଭ୍ ସହଜ ଉପାୟରେ ସବୁ କରିପାରିବ, ବୁଝିଲା? ଗୋଟେ କ୍ୱେଶ୍ଚନ୍ ଦେଉଛି ଦେଖ, କ୍ୱେଶ୍ଚନ୍ କିଛି କରୁଛି, ଆଉ ସେ କ୍ୱେଶ୍ଚନ୍ ଗୁଡ଼ା ସବୁ ବାରମ୍ବାର ଦେଖ, ଭିଡ଼ିଓ ଦେଖ, ଦେଖି ଏଗୁଡ଼ା ସବୁ ସଲ୍ଭ କର, ନିହାତି ବୁଝିପାରିବ। ଦେଖ ଦେଇଛି differentiate cos inverse 4 cos cube x minus sorry।
Cos inverse 4 x cube minus 3 x ଯଦି ଏଇଭଳି ଥାଏ, ତାହେଲେ ଆମେ କ'ଣ କରିବା? ତାହେଲେ ଏଇ ଯେଉଁ ଫଙ୍କସନ୍ ଟୋଟାଲଟାକୁ ୱାଇ ଧରିବା। Y equal to cos inverse 4 x cube minus 3 x ରହିଲା। ଏଇ ଏକ୍ସ ଇକ୍ୱାଲ୍ କ'ଣ ଧରିବା? ଏକ୍ସ ବଦଳ କ'ଣ ବସିବା? ମୁଁ କହିଛି ଏଇଟା 3 cos 4 cos cube x ନା 4 x cube minus 3 x ଅଛି ନା, ତାହେଲେ ଏକ୍ସ ବଦଳ ନେବା ଠିକ୍ ଥାଏ କସ୍ ଥିଟା। ତାହେଲେ ଥିଟା ଇକ୍ୱାଲ୍ କେତେ ହେଲା? Cos inverse x. କାହିଁକି ନା ଆମେ ସବୁ ମୂଲ୍ୟ ନେଇକି ଯଦି ପସେଇବା ଏଇ ଜାଗାରେ, 4 cos cube x ମାନେ 3 cos x ହେଲା କେତେ? କସ୍ 3 ଥିଟା ନୁହେଁ କି? ତା ମୂଲ୍ୟ ନେଇକି ବସେଇବା, ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଯିବ? Cos inverse 4 cos cube theta minus 3 cos theta ଯେ କେତେ ହେଲା? କସ୍ ଥିଟା ନୁହେଁ କି? କସ୍ ଇନଭର୍ସ କସ୍ ଥିଟା। ତାହେଲେ କସ୍ କଟିଲା, ଗଲା ଏଠି କେତେ? 3 ଥିଟା ହେଲା। ତାହେଲେ 3 ଇଣ୍ଟୁ ଥିଟା, ଥିଟାର ମୂଲ୍ୟ କେତେ ହେଲା? Cos inverse x. ତାହେଲେ ୱାଇ ହେଲା କେତେ? Dy by dx। ଆଉ ତିନିଟା କନଷ୍ଟାଣ୍ଟ ବାହାରୁ ବାହାରି ଆସିଲା। ତାହେଲେ ଡେରିଭେଟିଭ୍ କେତେ? କସ୍ ଇନଭର୍ସ ଏକ୍ସ। ତ ତାହେଲେ ତିନିଟା ରହିଲା, ଇଏ cos inverse minus 1 by 1 minus x square ହେଲା କେତେ? ତିନି ଗୁଣା ମାଇନସ୍ ତିନି into 1 minus x square root over। ବୁଝିଲା? ଆଉ ଗୋଟେ ଦେଖ, y equal to x square cosec inverse 1 by ln x। Very very important ତ ଦେଖ, ସେଠି ତ ମୁଁ କହିଥିଲି ମଧ୍ୟ, ହଁ କି? ତାହେଲେ y equal to x square sin inverse ଦେଖ ଦେଇଛି କ'ଣ ଏଠି? Y equal to x square, ହଁ କି? Cos ଇନଭର୍ସଟା sin ହେଇଗଲେ କେତେ ହେଇଯିବ? Sin inverse ln x ହେଇଯିବ କହିଛି। ଆଉ ଏଙ୍ଗଲ ମଧ୍ୟ ଚେଞ୍ଜ ହେଇଯିବ, ନୁହେଁ କି? ସାଇନ୍ କସେକ୍ ସାଇନ୍ ହେବ, ସାଇନ୍ କସ୍ ହେଲେ ତା ଏଙ୍ଗଲ ମଧ୍ୟ ପରିବର୍ତ୍ତନ ହେବ, ବୁଝିଲା? ତାହେଲେ ଦେଖ ଦେଇଛି ଯେଉଁଟା ମୁଁ ଏପଟେ ମଧ୍ୟ ଏକ୍ସପ୍ଲେନ୍ କରିଛି, sin inverse x 1 by sin x, 1 by sin x ଯେ କେତେ ହେଲା ଏଠି? Cosec x। Sin inverse x cos କେତେ ହେଲା ଏଠି? Cosec inverse 1 by x, ହଁ କି? ସେଟା ଡେରିଭେଟିଭ୍ ଦେଖ, ଏବେ ଡେରିଭେଟିଭ୍ କାନେ କେତେ ହେଇଯିବ? Y dy by dx ଇଏ ହେଲା u, ଏଟା v, x square ହେଲା u, sin inverse ln x ହେଲା କେତେ ଏଠି? V, ବୁଝିଲା? ତାହେଲେ ଏଇଟା ହେଲା u, ଏ ଟୋଟାଲ ହେଲା v। ତାହେଲେ ଡେରିଭେଟିଭ୍ କାଢ଼ିଲେ କେତେ ହେଇଯିବ? ଏକ୍ସ ସ୍କୋୟାର ହେଲା କେତେ ଏଠି? Derivative x square into derivative u into v plus derivative v into u। ଏବେ କ'ଣ ହେଇଯିବ ଦେଖ, dy by dx ରହିଲା, ଏକ୍ସ ସ୍କୋୟାର ହେଲା 2x into ଏତିକି ରହିଲା, plus sin inverse 1 by ln ଏତିକି ରହିଲା, ନୁହେଁ କି? ସାଇନ୍ ଏକ୍ସ ହେଲା କେତେ? 1 by 1 minus x square plus derivative of ln x into x square, 2x ରହିଲା, sin inverse ln x plus 1 by 1 minus ln x ର whole square। Ln x ହେଲା କେତେ? 1 by x into x square, କଟିଗଲା ଏଠି x, 2x ରହିଲା into sin inverse ln x plus ଏ ଯେଉଁ x ଥିଲା ଗୁଣା ହେଇଗଲା x by 1 minus ln x ର ହୋଲ୍ ସ୍କୋୟାର। ସଲ୍ଭ ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, y equal to sin inverse 2x by 1 plus x square। Put କ'ଣ କରିବା? X equal tan theta or theta equal to tan inverse x or 2x ମୂଲ୍ୟ ବସାଗଲା, 2x into 1 plus x, 2x ମୂଲ୍ୟ 2 tan x, 2 tan theta by 1 plus tan square theta ହେଲା କେତେ? Sin 2 theta, ନୁହେଁ କି? Sin ଅଛି ମାନେ sin 2 theta ବସିବ। ତାହେଲେ sin inverse 2 sin 2 theta, sin sin କଟିଗଲା, ରହିଲା ଏଠି କେତେ? 2 theta। 2 into theta inverse ହେଲା କେତେ? ଥିଟାର ମୂଲ୍ୟ କେତେ ହେଲା ଏଠି? Tan inverse x। ତାହେଲେ tan inverse x ରହିଲା। ତାହେଲେ dy by dx ଇଏ 2 plus derivative of tan inverse x, ତାହେଲେ 2 ରହିଲା, ଏ tan inverse ହେଲା କେତେ? 1 by 1 plus x square, 2 କୁ ଆସିଲା 2 by 1 plus x square। Okay, ତାହେଲେ y equal to sec inverse a square x square by a। ତାହେଲେ ପୁଟ୍ କ'ଣ କରିବା? ମୁଁ କହିଛି a square x square ଥିଲେ t କୁ ଧରିବା କ'ଣ ଏଠି? A tan theta। ତାହେଲେ theta equal ହେଲା କେତେ? Tan inverse x by a। ତାହେଲେ ଆର ଏଇ ଯେଉଁ ଏଇଠି ମୂଲ୍ୟ ସବୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏଇଠି ଅଲଗା ଜାଗାରେ ମୂଲ୍ୟ ବସେଇଛି ଏକ୍ସପ୍ଲେନ୍ରେ ସବୁ totally a square x square by a, a square square tan square theta by m, a constant ପଳେଇ ଆସିଲା, 1 plus tan square theta, a ବାହାରକୁ ପଳେଇ ଆସିଲା, ତାହେଲେ ଏ ଏ କଟିଗଲା, 1 plus tan square theta ରହିଲା, ନୁହେଁ କି? 1 plus tan square theta ଯେ କେତେ ହେଲା ଏଠି? Sec square theta। Sec square theta ଗୋଟେ ଉଠିଲେ ଓନ୍ଲି ସେକ୍ ଥିଟା। ତାହେଲେ ତାର ସମ୍ପୂର୍ଣ୍ଣ ମୂଲ୍ୟ ହେଲା ସେକ୍ ଥିଟା ନେଇକି ଏଠି ବସିବା। ତାହେଲେ y equal to sec inverse sec theta କଟିଗଲା, ରହିଲା ଏଠି କେତେ? ଥିଟା। ଥିଟାର ମୂଲ୍ୟ କେତେ? Tan inverse 1 by x। ତାହେଲେ dy by dx ତାହେଲେ କେତେ ହେଲା? Tan inverse x, tan inverse ଯେଉଁ x by a ନା, ହଁ, ତା ଡେରିଭେଟିଭ୍ କେତେ ହେଇଯିବ? 1 by 1 plus x square into ପୁଣି ଏଇ ଯେଉଁ x by ଏ ର ଡେରିଭେଟିଭ୍ ବାହାରିବ। ତାହେଲେ ଏଇଟା ଯାହା ଥିଲା ସେ ରହିଲା, ଗୁଣି ଦିଆଗଲା ଖାଲି। ତାହେଲେ 1 ବାଇ ଏ କନଷ୍ଟାଣ୍ଟ ବାହାରି ଆସିଲା, ଖାଲି ଓନ୍ଲି ଏକ୍ସର ଡେରିଭେଟିଭ୍ କାଢ଼ିବା। ଏପଟକୁ ଗୁଣି ପକେଇଲେ କେତେ ହେଲା ଏଠି? ଏ ସ୍କୋୟାର ଲସ୍ ହେଲା କେତେ? 1 by x square x square by a square into 1 by a। ତାହେଲେ ଏଠି ଏ ସ୍କୋୟାର ଉପରକୁ ଉଠିଗଲା, x square plus a square into 1 by a କଟିଗଲା, ତାହେଲେ a by x square x square, okay. ହଉ, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। Y equal to sin inverse 2 t square minus 1 by t square ଅଛି। ତାହେଲେ ପୁଟ୍ କ'ଣ କରିବା? T equal to sec theta, theta equal ହେଲା sec inverse t। ତାହେଲେ 2 t square minus 1 by t square ଅଛି। ତାହେଲେ ଏଠି 2 sec square theta minus 1 by sec square theta, ତାହେଲେ sec square theta minus tan theta, ତାହେଲେ 2 tan theta by sec square theta। ତାହେଲେ 2 tan ହେଲା କେତେ? Sin by cos, ଏ ହରଣ ହେଇଗଲା। Sec ଜାଗା କେତେ? 1 by cos square ନା, sec square ଜାଗା 1 by cos square, ଏଇଟା ଗୁଣ ହେଲା, ଉଲ୍ଟି ପଡ଼ିଲା, cos square by cos square ହେଲା, cos cos ଗୋଟେ କଟିଗଲା। ତାହେଲେ 2 cos theta, 2 sin theta into cos theta କେତେ? Sin 2 theta। ତାହେଲେ ଏଇ ବାହାରିଲା ଏଠି କେତେ? Sin 2 theta। ତାହେଲେ y equal to sin inverse ପାଖରେ sin 2 theta ବସିଲେ, ତାହେଲେ sin inverse ଏ sin କଟିଗଲା, ରହିଲା ଏଠି କେତେ? 2 theta। ତାହେଲେ ଥିଟାର ମୂଲ୍ୟ କେତେ ଆମେ ଜାଣିଛନ୍ତି? Sec inverse x। ତାହେଲେ 2 sec inverse x, ତାହେଲେ dy by dx, 2 dy by dx sec inverse x। ତାହେଲେ sec inverse x ହେଲା କେତେ? 1 2 into 1 by t into t square minus 1, okay. ତାହେଲେ 2 ଗୁଣ ହେଲା କେତେ ହେଲା ଏଠି? T into t square minus 1। Okay friends, okay. ହଉ, ନେକ୍ସଟ କ୍ୱେଶ୍ଚନ୍ ଆମେ ପୁଣି ନେକ୍ସଟ ଯିବା। ଓକେ, ଆର ସବୁ PDF file ତୁମେ ସମ୍ପୂର୍ଣ୍ଣ ଭାବରେ ପାଇଯିବ ସବୁ, ନ ବୁଝିପାରିଲେ ମୋତେ ପଚାରିବ। ଓକେ।